ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ।
ଆଉ ହେବାଇ ଦିଅ କରତାଳି, ଏ ମାନେ ଦିଅ ହୁଳହୁଳି।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ।
ହେ ଭଗବତ ସଜ୍ଜନ ବୃନ୍ଦ, ଭଗବାନ ସିନା ତାଙ୍କୁ ବ୍ରହ୍ମା ବର ଦେଇଦେଲେ, କହିଲେ ଯା ଘରେ ମରିବନି, ବାହାରେ ମରିବନି, ଦିନରେ ମରିବନି, ରାତିରେ ମରିବନି, ସବୁଥିରେ ମରିବନି ବୋଲି ମନା କରିଦେଲେ। କିନ୍ତୁ ସେ ଭାରି ଖୁସି ହେଇଗଲା, କହିଲା ମୁଁ ଅଜର ଅମର ହେଇଗଲି। ଆଉ ଜାଣିନି ପୁଣି ଭଗବାନ ତାକୁ ଜାଣି ଶୁଣିକି ତାର ବାଟ ଟିକେ ରଖିଛନ୍ତି ଆଜ୍ଞା। ଅସୁର ମାନଙ୍କୁ ଯଦି ଅମୃତ ଦିଆଯାଇଥାନ୍ତା, ଆଜି ତ ଅମୃତ ମନ୍ଥନ, ସମୁଦ୍ର ମନ୍ଥନ କଥା, ଭାଗବତ କଥା କେତେ କହିବ? ଯେତେ କହିଲେ ଭାଗବତ ଗୋବିନ୍ଦ, ଦୋଷ ନୁହଁ ମୋର ଚିତ୍ତ ଗୋବିନ୍ଦ।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେ କହିଲେ ଭାଗବତ ଦୋଷ ନୁହେଁ ମୋର ଚିତ୍ତ, ଇଏ ଏଭଳି ଏକ ରସ ଆଜ୍ଞା। କହିଲେ ପିବନ୍ତି ଯେ ଭାଗବତମ ନିଗମ କଳ୍ପତରୋର୍ଗଳିତ ଫଳମ ଶୁକ ମୁଖାଦମୃତ ଦ୍ରବ ସଂଯୁତମ। କେଡ଼େ ସୁନ୍ଦର ଭାବରେ କରିଛନ୍ତି। ଏଇ ଏଭଳି ଏକ ରସ, ଏ ଭାଗବତ ହେଉଛନ୍ତି ଏକ ପରିପକ୍ୱ ପାଚିଲା ଫଳ। ଏଇ ଏଭଳି ଏକ ଫଳ, ଆ ଭିତରେ ଚୋପା ନାହିଁ କି ମଞ୍ଜି ନାହିଁ, କେବଳ ରସ ହିଁ ରସ। ପ୍ରିୟ ଜୀବନ ଅନ୍ତ ଯାଏ ଗୋବିନ୍ଦ, ଯେବେ ତରିବ ମାୟା ମୋହେ ଗୋବିନ୍ଦ।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତରିବ ମାୟା ମୋହେ। ଏଇ ପରିପକ୍ୱ ପାଚିଲା ଫଳକୁ ଶୁକ ମୁଖାଦମୃତ ଦ୍ରବ ସଂଯୁତମ। ଶୁକଦେବ ଗୋସ୍ୱାମୀ ନିଜେ ଶୁକ ପକ୍ଷୀ ରୂପରେ ଚଞ୍ଚୁ ଦ୍ୱାରା କ୍ଷତ କରିଥିଲେ। ଦୋଷ ଧରେ ପାନ କଲେ ଗୋବିନ୍ଦ, ଭିତରେ ପୁର ଭେଟିଲେ ଗୋବିନ୍ଦ।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ମଙ୍ଗଳିଲା ରସ ସାର, ପ୍ରିୟ ବାବା
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ କର ପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ।
ହେ ଭଗବତ ସଜ୍ଜନ ବୃନ୍ଦ, ଏଇ ଶ୍ରୀମଦ ଭାଗବତ ମହାପୁରାଣ ଏଭଳି ଏକ ଗ୍ରନ୍ଥ, ଆଦିରେ ଚାରୋଟି ରସ ଅଛି ଆଜ୍ଞା। କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ପୁରୁଷାର୍ଥ ବର୍ଣ୍ଣନା ହେଇଛି ଏ ଭିତରେ ଆଜ୍ଞା। କିନ୍ତୁ ସେଥିଲାଗି ଭାଗବତରେ କହିଲେ ଏ ଚାରି ରସଙ୍କର ମୂଳ ନିଗମ ଫଳ।
ଗୋବିନ୍ଦ ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଏଇ ଭାଗବତରେ କଣ ନାହିଁ ଆଜ୍ଞା? ଶେଷ ଆସିକି କଣ କରିଛନ୍ତି? ବ୍ରହ୍ମା ତ ବର ଦେଇଥିଲେ, ଅସୁର ରାଜ ହିରଣ୍ୟକଶିପୁ ଆଉ ଇନ୍ଦ୍ରଚନ୍ଦ୍ର ମାନିଲେନି। ବ୍ୟାସ ମହାରାଜ କହୁଥିଲେ ଆପଣମାନଙ୍କୁ କିଛି ସମୟ ପୂର୍ବରୁ, ଯଦି ହୃଦୟରେ ଥରେ ଅହଙ୍କାର ଆସିଗଲା ସବୁ ନଷ୍ଟ ହୋଇଯାଏ ଆଜ୍ଞା ସବୁ। ସେଥିଲାଗି ଭଗବାନ କହିଛନ୍ତି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ସବୁବେଳେ ତୃଣ ଠାରୁ, ଘାସ ଠାରୁ ଆହୁରି ନ୍ୟୁନ ହବାକୁ ଚେଷ୍ଟା କରେ। ଯେତେ ଜ୍ଞାନ ଥାଉ, ବୃକ୍ଷରେ ଯେତେ ଫଳ ଫଳୁ, ସେ ସବୁବେଳେ ନମ୍ର ହେଇଯାଉଛି, ନମି ଯାଉଛି ଆଜ୍ଞା। ଯେତେ ଜ୍ଞାନ ଥାଉ ସବୁଠି ନମ୍ରତା ହୁଅ ଆଜ୍ଞା, ଜିତିଯିବେ ଆଜ୍ଞା ଭଗବାନ। ସେଇଥିଲାଗି ଯୋଉ ତୃଣ ଉପରେ ଆମେ ଚାଲୁଛେ, ଘାସ ଉପରେ, ସେ ଘାସ ଉପରେ ଆମେ କେତେ ମାନେ ଦଳି ଚକଟିକି ଆମେ ଚାଲୁନେ, କିନ୍ତୁ ଭଗବାନ ଦେଖିବେ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ରଥଯାତ୍ରାରେ ଟାହିଆରେ କେତେ ଦୁବ ଘାସଟି ଲାଗିଛି ତାଙ୍କ ମସ୍ତକରେ। ବୋଲ ଆନନ୍ଦ ଭଗବାନ।